Hello students, once again welcome back to GK 247. Students, discussion କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ, ଯେଉଁଟାକି ଆପଣଙ୍କର CHT, initial apprentice ଆଉ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, the word pedagogy means. The word ପେଡାଗୋଜିର ମାନେ କ'ଣ? ପେଡାଗୋଜି ଶବ୍ଦର ଅର୍ଥ କ'ଣ? ପେଡାଗୋଜି ଶବ୍ଦର ଅର୍ଥ କ'ଣ ନା, ପେଡାଗୋଜି ଶବ୍ଦର ଅର୍ଥ ହେଉଛି ଟୁ ଲିଡ୍ the child. ତା ମାନେ ପିଲାଙ୍କ କଥା ବୁଝିବା। ତା ମାନେ ହେଉଛି ଯେ ସ୍କୁଲରେ ପିଲାମାନଙ୍କ କଥା ବୁଝିବାର ଅର୍ଥ ହେଉଛି teaching learning process. Pedagogy is a teaching and learning process. Then two, pedagogy is the study of. Pedagogy କାହାର ଗୋଟେ ଷ୍ଟଡି ବା କେଉଁଟାର ଷ୍ଟଡିକୁ ପେଡାଗୋଜି କୁହାଯାଏ ନା, ଟିଚିଂ ମେଥଡ଼ର ଷ୍ଟଡିଟାକୁ ପେଡାଗୋଜି ବୋଲି କୁହାଯାଇଥାଏ। Then number three, which one of the following indicates child's physical growth? ଏମାନଙ୍କ ଭିତରୁ କେଉଁଟା ପିଲାର ଗୋଟେ ଫିଜିକାଲ ଗ୍ରୋଥକୁ ଇଣ୍ଡିକେଟ୍ କରିଥାଏ? ତ ଏ ଭିତରୁ କେଉଁଟା ହେବ ୟାର ରାଇଟ୍ ଆନ୍ସର୍? ତ ଏ ଭିତରୁ ରାଇଟ୍ ଆନ୍ସର୍ ହେବ option number B, quantitative method, ତା ମାନେ ପରିମାଣାତ୍ମକ। Then four, the best method to study growth and development of the child is. ସବୁଠାରୁ କେଉଁଟା ବେଷ୍ଟ ମେଥଡ଼ ହେଇପାରେ ଯେ ଗୋଟେ ପିଲାର ଡେଭଲପମେଣ୍ଟ ଆଉ ଗ୍ରୋଥ୍ ପାଇଁ କେଉଁଟା ଗୋଟେ ବେଷ୍ଟ ମେଥଡ଼ ହେଇପାରେ? ତ ଏ ଭିତରୁ ୟାର ରାଇଟ୍ ଆନ୍ସର୍ ହେବ ଡେଭଲପମେଣ୍ଟାଲ ମେଥଡ଼। ଆସନ୍ତା ଗତକାଲି ମଧ୍ୟ ମୁଁ ଏଇ କ୍ୱେଶ୍ଚନକୁ ଡିସ୍କସନ୍ କରିଥିଲି। Then number five, the use of technology to enhance learning process is called dash in education. The use of technology to enhance learning process, ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ ବା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ ଟେକ୍ନୋଲୋଜିର ବ୍ୟବହାରଟାକୁ ଆମେ କ'ଣ କହିପାରିବା? ଏଜୁକେସନ୍ କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାରଟାକୁ ଆମେ କହିବା ICT, ICT ବୋଲି କହିବା। Then six, term PSRN in development implies. PSRN ର ଫୁଲ୍ ଫର୍ମ କ'ଣ? PSRN ର ଫୁଲ୍ ଫର୍ମ ହେଉଛି ଅପସନ୍ ନମ୍ବର ଏ ହିଁ ହେବ ୟାର right answer, problem solving, reasoning and numeracy. Problem solving, reasoning and numeracy. Then number seven, individual learners learns from which own mistakes. ପିଲାମାନେ ନିଜ ମିଷ୍ଟେକ୍ରୁ ହିଁ ନିଜେ ଶିଖିବେ। This statement is based on which learning theory? ତ ଏଇ ଯେଉଁ ଷ୍ଟେଟମେଣ୍ଟଟା, ଏଇଟା କେଉଁ ଲର୍ଣ୍ଣିଂ ଥିଓରିକୁ ବା କେଉଁ ଲର୍ଣ୍ଣିଂ ଥିଓରିରୁ ଆସିଛି? କେଉଁ ଲର୍ଣ୍ଣିଂ ଥିଓରିରୁ ଆସିଛି ନା, ଏଇଟା ଆସିଛି ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରୁ। ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରୁ। କମେଣ୍ଟ କରିକି ଜଣେଇବେ ଯେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ର ଫାଦର କିଏ। Then nine, teachers should present information to the students clearly and in interesting way and relate this new information to the things students. Teachers should present information to the student. ଶିକ୍ଷକ ପିଲାମାନଙ୍କୁ କିଛି ଇନଫର୍ମେସନ୍ ଦେଇଥାନ୍ତି ବା କ୍ଲିଅରଲି ଇନଫର୍ମେସନ୍ ଦେଇଥାନ୍ତି ଆଣ୍ଡ ଇନ୍ ଇଣ୍ଟରେଷ୍ଟିଂ we, ଏବଂ ଇଣ୍ଟରେଷ୍ଟିଂ ୱେରେ ମଧ୍ୟ ଦେଇଥାନ୍ତି ଏବଂ ରିଲେଟ୍ କରିଥାନ୍ତି ନୂଆ ଇନଫର୍ମେସନ୍ଟାକୁ ପିଲାମାନଙ୍କୁ। କ'ଣ କରିବା ପାଇଁ ନା, ପିଲାମାନଙ୍କୁ ସେମାନଙ୍କୁ ଯେଉଁଟା ସେମାନେ ଜାଣିଥିବେ, ସେଇ ଜିନିଷଟାକୁ ହିଁ ସେମାନେ ଇଣ୍ଟରେଷ୍ଟିଂ ୱେରେ ବତେଇଥାନ୍ତି। Then eight, what should be the role of teacher in meeting the individual difference? Individual ଡିଫରେନ୍ସରେ ଟିଚରର ରୋଲ୍ କ'ଣ ରହିବା ଉଚିତ? ଇଣ୍ଡିଭିଜୁଆଲ ଡିଫରେନ୍ସରେ ଟିଚରର ରୋଲ୍ କ'ଣ ରହିବା ଉଚିତ ବା ଟିଚରଙ୍କର ରୋଲ୍ କ'ଣ ରହିବା ଉଚିତ? Try to know the abilities, interest and aptitude of individual, ଇଏ ବି ଠିକ୍ ଅଛି। Then try to adjust the curriculum as per the needs of individual, ଇଏ ବି କରେକ୍ଟ। ସୋ ୟାର ରାଇଟ୍ ଆନ୍ସର୍ ହେବ option number C. Then number 10, if a child has mental age of 5 years and chronological age of 4 years, then what will be the IQ of the child? ତେବେ ସେ ପିଲାର IQଟା କେତେ ହେବ? ତ ଏଇଟା ହେଉଛି ଗୋଟେ ଫର୍ମୁଲା ଅଛି, mental age by chronological age into 100. Mental age କେତେ ଅଛି? ତ ଏଇ ହିସାବରେ ଆମେ କାଲକୁଲେଟ୍ କରିବା। ମେଣ୍ଟାଲ ଏଜ୍ ହେଉଛି 5, କ୍ରୋନୋଲୋଜିକାଲ ଏଜ୍ ହେଉଛି 4, ଇଣ୍ଟୁ 100 ଇଣ୍ଟୁ 100। ତେବେ କେତେ ହେଇଯିବ ନା, 4ରେ କାଟିଦେଲେ ଆକୁ 25 ଚଉ 100, ତାହେଲେ 25 ପଞ୍ଚା 125 ହେବ ୟାର ରାଇଟ୍ ଆନ୍ସର୍। ସୋ ୟାର ରାଇଟ୍ ଆନ୍ସର୍ ହେବ 125। ରାଇଟ୍ ଆନ୍ସର୍ ହେବ 125। Then 11, which of the following statements is not true? ଏ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ ବା ରଙ୍ଗ ଅଛି? ତେବେ ଏ ଭିତରୁ କେଉଁ ଷ୍ଟେଟମେଣ୍ଟଟା ରଙ୍ଗ ଅଛି ନା, ଅପସନ୍ ନମ୍ବର ବି ହେଉଛି ରଙ୍ଗ। Development is quantitative process. ଡେଭଲପମେଣ୍ଟଟା quantitative process କି? ଡେଭଲପମେଣ୍ଟ is both, ଡେଭଲପମେଣ୍ଟଟା ହେଉଛି both quantitative and qualitative. Growth is quantitative. ଠିକ୍ ଅଛି। Then 12, which of the following is not the tool for formative assessment in scholastic domain? Scholastic domain ରେ formative assessment ର କୋଉଟା ଗୋଟେ ଟୁଲ୍ ନୁହେଁ? କୋଉଟା ଗୋଟେ ଟୁଲ୍ ନୁହେଁ? ତ ୟାର ରାଇଟ୍ ଆନ୍ସର୍ ହେବ ପ୍ରୋଜେକ୍ଟ। ଫର୍ମେଟିଭ୍ ଆସେସମେଣ୍ଟରେ ପ୍ରୋଜେକ୍ଟଟା ଗୋଟେ ଟୁଲ୍ ନୁହେଁ। Then 13, according to John Dewey, school is a dash institution and education is a dash process. ଜନ୍ ଡୁଇଙ୍କ ମତରେ ସ୍କୁଲଟା ଗୋଟେ କେଉଁ ଟାଇପ୍ର ଇନଷ୍ଟିଚ୍ୟୁସନ୍ ଏବଂ ଏଜୁକେସନ୍ ବା ଶିକ୍ଷାଟା ଗୋଟେ କେଉଁ ଭଳିଆ ପ୍ରୋସେସ୍, କେଉଁ ପ୍ରକାର ପ୍ରୋସେସ୍ ନା ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସ୍କୁଲ ହେଉଛି ଗୋଟିଏ ସୋସିଆଲ ଇନଷ୍ଟିଚ୍ୟୁସନ୍ ଆଣ୍ଡ ଏଜୁକେସନ୍ ହେଉଛି ଗୋଟେ ସୋସିଆଲ ପ୍ରୋସେସ୍, ସାମାଜିକ ପ୍ରକ୍ରିୟା। Then 14, special education is related to. Special education କାହା ସହିତ ରିଲେଟ୍ ରହୁଛି ବା କାହା ସହିତ ସମ୍ପର୍କିତ ସ୍ପେଶିଆଲ ଏଜୁକେସନ୍ଟା? ସ୍ପେଶାଲ ଏଜୁକେସନ୍ଟା ହେଉଛି ଏଜୁକେସନାଲ ପ୍ରୋଗ୍ରାମ ଫର୍ ଡିସେବୁଲ୍ଡ। ଡିସେବୁଲ୍ଡ ମାନେ ଭିନ୍ନକ୍ଷମଙ୍କ ପାଇଁ ସ୍ପେଶାଲ ଏଜୁକେସନ୍ ଦିଆଯାଇଥାଏ। Then 15, which of the following statement is not true in case of multiple choice question? Multiple choice question ହିସାବରେ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଟେ? ଭୁଲ ଅଟେ, not true କହିଛି, ଟ୍ରୁ ନୁହେଁ, not true. ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ୟାର ରାଇଟ୍ ଆନ୍ସର୍ ହେବ even an inexperienced teacher can prepare the questions easily. Even an inexperienced teacher can prepare the questions easily ବା thoroughly. Then 17, what type of evaluation identifies learning difference and difficulties of the learner? କେଉଁ ଟାଇପ୍ର ଇଭାଲୁଏସନ୍ଟା ଗୋଟେ ଲର୍ଣ୍ଣରର ବା ଗୋଟେ ଷ୍ଟୁଡେଣ୍ଟର ଲର୍ଣ୍ଣିଂ ଡିଫରେନ୍ସଟାକୁ କଷ୍ଟସାଧ୍ୟ କରିଥାଏ? କେଉଁଟା କଷ୍ଟସାଧ୍ୟ କରିଥାଏ ନା ୟାର ରାଇଟ୍ ଆନ୍ସର୍ ହେବ option number D, diagnostic method. Diagnostic method ବା ଯାଞ୍ଚ କରିବା method. According to John Dewey, schools must prepare students for. ଜନ୍ ଡୁଇଙ୍କ ମତରେ school must prepare student, school ଷ୍ଟୁଡେଣ୍ଟମାନଙ୍କୁ prepare କରିବ କ'ଣ ପାଇଁ? କ'ଣ ପାଇଁ ସେ ପ୍ରିପେୟାର କରିବ ଷ୍ଟୁଡେଣ୍ଟମାନଙ୍କୁ? ତ ୟାର ରାଇଟ୍ ଆନ୍ସର୍ ହେବ option number C, present life. ତାଙ୍କର ନିଜସ୍ୱ ଜୀବନ ବା ନିଜସ୍ୱ ଲାଇଫ୍ର ଆକ୍ଟିଭିଟି ସହିତ ସମ୍ପର୍କିତ କରିବ। Then 18, as people grow older, the dash of learning declines. ଯେତେବେଳେ ପିଲାମାନେ ବା ଲୋକମାନଙ୍କର ବୟସ ହେଇଯାଏ, ସେତେବେଳେ କ'ଣ ଲର୍ଣ୍ଣିଂକୁ ଡିକ୍ଲାଇନ୍ କରନ୍ତି ବା ଲର୍ଣ୍ଣିଂରୁ କ'ଣ ପ୍ରବର୍ତ୍ତି ଯାଇଥାନ୍ତି? ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ଲର୍ଣ୍ଣିଂ ସ୍ପିଡ଼ରୁ ସେମାନେ ପ୍ରବର୍ତ୍ତି ଯାଇଥାନ୍ତି। Then 19, both the chronological age and the mental age of a pupil is 7 years. How may be classified into which category? ତେବେ ୟାକୁ କେଉଁ କ୍ୟାଟେଗୋରୀରେ କ୍ଲାସିଫାଏ କରିବା? That means ୟାର ମେଣ୍ଟାଲ ଏଜ୍ ହେଉଛି 7, କ୍ରୋନୋଲୋଜିକାଲ ଏଜ୍ ବି 7, ଇଣ୍ଟୁ କେତେ ଆମର 100, ଇଣ୍ଟୁ ହେଉଛି 100। ତେବେ ଆକୁ କେଉଁଠି ଆମେ ପୁରେଇବା? ଆକୁ କେଉଁଠି ଆମେ କ୍ଲାସିଫାଏ କରିପାରିବା ନା ଆକୁ ଆମେ କ୍ଲାସିଫାଏ କରିପାରିବା ନର୍ମାଲ ଇଣ୍ଟେଲିଜେନ୍ସରେ କ୍ଲାସିଫାଏ କରିପାରିବା। ଦେନ୍ ଯେଉଁ ଯେହେତୁ ଏଇଟା 100 ଭିତରେ ରହୁଛି, ତେଣୁ ନର୍ମାଲ ଇଣ୍ଟେଲିଜେନ୍ସରେ ହିଁ ରହିବ, କାରଣ 7 into 100 by 7, 7 7 cancel, 100। 140ରୁ ଅଧିକ ହେଲେ ଆମର ଜିନିୟସ୍। ତେଣୁ ଏଇଟା ଅପସନ୍ ନମ୍ବର ବି ହେବ right answer. Then 20, which from the following should be used to increase correct response and appropriate behavior? Correct response ଆଉ appropriate behavior ଦେଖାଇବା ପାଇଁ କେଉଁଟା should be used, କେଉଁ କାମଟାକୁ ଆମେ ୟୁଜ୍ କରିପାରିବା? ତ ୟା ଭିତରୁ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ ନା ପ୍ରେଜ୍, ପ୍ରଶଂସା, ଏନକରେଜ୍ କରିବା ପିଲାମାନଙ୍କୁ। Which is different from the other three with respect to fine motor movement? Fine motor ଆଉ ଗ୍ରସ୍ ମୋଟର ଦୁଇ ପ୍ରକାର ସ୍କିଲ୍ ରହିଛି। ଗୋଟେ ଗ୍ରସ୍ ମୋଟର ସ୍କିଲ୍ ଆଉ ଗୋଟେ ହେଉଛି fine motor skill. Gross motor skill ହେଉଛି, ଗ୍ରସ୍ ମୋଟର ସ୍କିଲ୍ ଯେମିତିକି ବଲ୍କୁ ଫୋପାଡ଼ିବା, ନାଚିବା, ରନିଂ କରିବା, ଦୌଡ଼ିବା, ଏଗୁଡ଼ା ହେଉଛି ଗୋଟେ ଗୋଟେ gross motor skill. Fine motor skill କେଉଁଟା ନା ଫାଇନ୍ ମୋଟର ସ୍କିଲ୍ ହେଉଛି ଡ୍ରଇଂ କରିବା, ପେଣ୍ଟିଂ କରିବା, ଏଗୁଡ଼ା ହେଉଛି ଫାଇନ୍ ମୋଟର ସ୍କିଲ୍। ତେବେ Which is different from the other three with respect to fine motor skill movement? ତେବେ ଫାଇନ୍ ମୋଟର ସ୍କିଲ୍ ମୁଭମେଣ୍ଟ ଠାରୁ କେଉଁଟା ଅଲଗା ହେଇପାରିବ? ଡିଫରେଣ୍ଟ ମିନ୍ସ କେଉଁଟା ଅଲଗା ହେଇପାରିବ। ତ ତେବେ ୟାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେବ option number D, separation of fruits and vegetable. Fruit ଆଉ ଭେଜିଟେବୁଲକୁ ଅଲଗା କରିବା। Then 22, at the pre-primary stage, reading aloud while writing is given importance. This is based on which theory of learning? ତେବେ ପ୍ରି ପ୍ରାଇମେରୀ ସ୍କୁଲରେ ବା ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ପ୍ରି ପ୍ରାଇମେରୀ ସ୍କୁଲରେ ବା ତା ସେଇ ଷ୍ଟେଜରେ reading aloud while writing is given importance, ରାଇଟିଂଟାକୁ ସେତେବେଳେ ଇମ୍ପୋର୍ଟାନ୍ସ ଦିଆଯାଏ। This is based on which theory of learning? ତେବେ ଏଇ ଯେଉଁ ଏଇ ଲେଖିବାଟା ତାର ଇମ୍ପୋର୍ଟାନ୍ସଟାକୁ କେଉଁ ଥିଓରି ଅଫ୍ ଲର୍ଣ୍ଣିଂ ହିସାବରେ ତାକୁ ଗ୍ରହଣ କରାଯାଇଛି? ତ ଏଇଟାକୁ ଥିଓରି ଅଫ୍ ଲର୍ଣ୍ଣିଂ ହିସାବରେ କଣ୍ଡିସନିଂ ଥିଓରି ହିସାବରେ ରଖାଯାଇଛି। Then 23, according to Emile, the noblest work in education is to make a or an. ଇମାଇଲଙ୍କ ମତରେ the noblest work in education, ଏଜୁକେସନରେ ନୋବଲେଷ୍ଟ ୱାର୍କଟା is to make ଏ କ'ଣ ତିଆରି କରିପାରିବ? Is to make a good citizen, is to make a good citizen. Which one of the following is not taken into consideration while preparing the blueprint for a test? ଗୋଟେ ଟେଷ୍ଟର ବ୍ଲୁ ପ୍ରିଣ୍ଟ କରିବା ପାଇଁ ବା ତାର କାର୍ବନ କପି ତିଆରି କରିବା ପାଇଁ, ତା ମାନେ ତାର କପି କରିବା ପାଇଁ, that means ତାର ଗୋଟେ ବ୍ଲୁ ପ୍ରିଣ୍ଟ, ଯେମିତି ଆଗୁଆ ଆମେ ଚିଠା ଗୋଟେ ପ୍ରସ୍ତୁତ କରିଥାଉ, ସେଇଭଳିଆ ଗୋଟେ ଚିଠା ପ୍ରସ୍ତୁତ କରିବା ପାଇଁ ତାକୁ କ'ଣ କରାଯାଇଥାଏ? ତାକୁ କ'ଣ କରାଯାଏ ନା ଅପସନ୍ ନମ୍ବର ଡି ହେବ, ଟିଚିଂ ଟାଇମ୍। ତାର କିଛି ସମୟ ବା କିଛି ଟାଇମ୍ ଇଣ୍ଟରଭାଲରେ ତାର ବ୍ଲୁ ପ୍ରିଣ୍ଟଟା ପ୍ରସ୍ତୁତ କରାଯାଇଥାଏ। The field of study concerned with the construction of thought process including remembering, problem solving and decision making is called. Remembering, problem solving, decision making ଟାକୁ, ସେଇ ପ୍ରୋସେସଟାକୁ କ'ଣ କୁହାଯାଇଥାଏ? ସେଇ ପ୍ରୋସେସକୁ କୁହାଯାଏ କଗ୍ନିଟିଭ୍ ଡେଭଲପମେଣ୍ଟ। କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ସବୁ, କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ସଂଜ୍ଞାନାତ୍ମକ ବୃଦ୍ଧି। ତ ଏତିକି ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।